ସମୁଦ୍ରରେ ଏବେ ରାଜ କରିବ କି ଭାରତ? 1.30 ଲକ୍ଷ କୋଟିର ପ୍ଲାନ୍, କିଣା ହେବ 200 ଜାହାଜ। 1624 କୋଟି ଟଙ୍କାର ଯୋଜନାର ଉଦ୍ଦେଶ୍ୟ ପୂରଣ କରିବାରେ ବିଫଳ ହେବା ପରେ କ'ଣ ଘରୋଇ ଜାହାଜ ସଂଖ୍ୟା ବଢ଼ାଇବାକୁ ନୂଆ ଯୋଜନା ପ୍ରସ୍ତୁତ କରୁଛି ଭାରତ? ସମସ୍ତେ ଜାଣିଛେ, ଭାରତ ଦୁନିଆର ସବୁଠାରୁ ବଡ଼ ଆମଦାନୀ ଦେଶ। ଏହା ସହିତ ବଡ଼ ରପ୍ତାନୀ ଦେଶ ହେବା ରାସ୍ତାରେ ଆଗକୁ ବଢ଼ୁଛି, ଯାହାର ରାସ୍ତା ସମୁଦ୍ର ଦେଇ ଗତି କରିବ। କୌଣସି ଦେଶକୁ ବଡ଼ ଏକ୍ସପୋର୍ଟ ଓ ଇମ୍ପୋର୍ଟ ହେବାକୁ ହେଲେ ପ୍ରଥମେ ସମୁଦ୍ରର ରାଜା ହେବାକୁ ପଡ଼ିବ। ଏନେଇ ଅଧିକରୁ ଅଧିକ ଜାହାଜ ଦରକାର, ଯାହାର ପ୍ରସ୍ତୁତି ଆରମ୍ଭ କରିଛନ୍ତି ଭାରତ ସରକାର। ଏବେ ଭାରତ ଘରୋଇ ଜାହାଜ ସଂଖ୍ୟା ବଢ଼ାଇବାକୁ ନୂଆ ଯୋଜନା ଉପରେ କାମ କରୁଛି। 200 ନୂଆ ଜାହାଜ କିଣିବାକୁ ପ୍ଲାନ୍ କରୁଛି। ଆର୍ଥିକ ବର୍ଷ 2022ରେ ଆରମ୍ଭ ହୋଇଥିବା 1624 କୋଟି ଟଙ୍କାର ଯୋଜନା ଏହାର ଉଦ୍ଦେଶ୍ୟ ପୂରଣ କରିବାରେ ବିଫଳ ହେବା ପରେ ଭାରତ ସରକାର ଘରୋଇ ପତାକାଯୁକ୍ତ ଜାହାଜକୁ ପ୍ରୋତ୍ସାହିତ କରିବା ପାଇଁ ଏକ ନୂତନ ରଣନୀତି ପ୍ରସ୍ତୁତ କରିଛନ୍ତି। ଭାରତୀୟ ଜାହାଜ ଦ୍ୱାରା ପରିବହନ ହେଉଥିବା ଏକ୍ଜିମ୍ କାର୍ଗୋରେ ଭାରତର ଅଂଶ ବୃଦ୍ଧି କରିବା ପାଇଁ ଏହି ଯୋଜନାର ଲକ୍ଷ୍ୟ ଥିଲା, କିନ୍ତୁ ଏହାର ଆଶାନୁରୂପ ପ୍ରଭାବ ପଡ଼ିନାହିଁ। ଏପର୍ଯ୍ୟନ୍ତ କେବଳ 330 କୋଟି ଟଙ୍କା ବଣ୍ଟନ କରାଯାଇଛି ଏବଂ ଭାରତୀୟ ପତାକା ଜାହାଜର ଅଂଶ ଏବେ ବି 8% ପାଖାପାଖି ରହିଛି। ଏହାକୁ ସମାଧାନ କରିବା ପାଇଁ ବନ୍ଦର, ଜାହାଜ ଚଳାଚଳ ଏବଂ ଜଳପଥ ମନ୍ତ୍ରଣାଳୟ କ୍ଷେତ୍ର ନିର୍ଦ୍ଦିଷ୍ଟ ଜାହାଜ ପରିବହନ ଆବଶ୍ୟକତାର ମୂଲ୍ୟାଙ୍କନ କରିବା ପାଇଁ ପେଟ୍ରୋଲିୟମ ଇସ୍ପାତ ମନ୍ତ୍ରଣାଳୟ ସହିତ ଆନ୍ତଃ ମନ୍ତ୍ରୀସ୍ତରୀୟ ପରାମର୍ଶ କରୁଛି। ଏହା ଫଳରେ ପ୍ରାୟ 1.3 ଲକ୍ଷ କୋଟି ଟଙ୍କା ମୂଲ୍ୟର 8.6 ନିୟୁତ ଗ୍ରସ୍ ଟନେଜର ପ୍ରାୟ 200 ଜାହାଜର ଚାହିଦା ସୃଷ୍ଟି ହେଉଛି, ଯାହାର ମାଲିକାନା ସାର୍ବଜନୀନ କ୍ଷେତ୍ରରେ କମ୍ପାନୀଗୁଡ଼ିକ ଦ୍ୱାରା ମିଳିତ ଭାବରେ କରାଯିବ ଏବଂ ଆଗାମୀ କିଛି ବର୍ଷ ମଧ୍ୟରେ ଭାରତୀୟ ଜାହାଜ କାରଖାନାରେ ନିର୍ମିତ ହେବ। ଏହି ନୂତନ ପଦକ୍ଷେପର ଲକ୍ଷ୍ୟ ପେଟ୍ରୋଲିୟମ, ଇସ୍ପାତ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରଗୁଡ଼ିକର ବର୍ଦ୍ଧିତ ଆମଦାନୀ ଆବଶ୍ୟକତା ପୂରଣ କରିବ। ଭାରତର ଏକ୍ଜିମ୍ ବାଣିଜ୍ୟ ବହନ କରିବାରେ ଭାରତୀୟ ଜାହାଜର ଅଂଶ 1987ରୁ 88ରେ 40.7 ପ୍ରତିଶତରୁ 2019 ଆର୍ଥିକ ବର୍ଷରେ 7.8 ପ୍ରତିଶତକୁ ହ୍ରାସ ପାଉଥିବାରୁ ଏହି ପ୍ରୟାସ କରାଯାଉଛି। ଏହା ବିଦେଶୀ ଜାହାଜ ଚଳାଚଳ ଲାଇନଗୁଡ଼ିକୁ ବାର୍ଷିକ ପ୍ରାୟ 70 ବିଲିୟନ ଡଲାରର ବୈଦେଶିକ ମୁଦ୍ରା ଖର୍ଚ୍ଚ କରିଛି। ବିଦ୍ୟମାନ ସବସିଡି ଯୋଜନା ଅଧୀନରେ ଭାରତୀୟ ଜାହାଜ କମ୍ପାନୀଗୁଡ଼ିକୁ ସରକାର ଏବଂ ଏହାର ଏଜେନ୍ସିଗୁଡ଼ିକ ଦ୍ୱାରା ପ୍ରଚଳିତ ବିଶ୍ୱସ୍ତରୀୟ ଟେଣ୍ଡର ପାଇଁ ବିଡିଂ କରିବା ସମୟରେ 15% ପର୍ଯ୍ୟନ୍ତ ପ୍ରୋତ୍ସାହନ ପ୍ରଦାନ କରାଯାଉଥିଲା। ଏହି ଟେଣ୍ଡରରେ ସାଧାରଣତଃ ଅଶୋଧିତ ତେଲ, ଏଲ୍ପିଜି, କୋଇଲା ଏବଂ ସାର ଆମଦାନୀ ଜଡ଼ିତ ଥିଲା। ତଥାପି ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ଯୋଜନା ପରିମାଣ କିମ୍ବା ପ୍ରଭାବ ହାସଲ କରିବାରେ ବିଫଳ ହୋଇଛି। ଭାରତୀୟ ଜାତୀୟ ଜାହାଜ ମାଲିକ ସଂଘର ସିଇଓ ଅନିଲ ଦେଭଲି ଭାରତୀୟ ପତାକାଯୁକ୍ତ ଜାହାଜଗୁଡ଼ିକ ସମ୍ମୁଖୀନ ହେଉଥିବା ସାଂରଚନିକ ଅସୁବିଧାଗୁଡ଼ିକ ପ୍ରତି ଇଙ୍ଗିତ କରି କହିଛନ୍ତି ଯେ ଭାରତୀୟ ଜାହାଜଗୁଡ଼ିକ ଉପରେ ଏହି ଶୁଳ୍କ ଏବଂ ଟିକସର ବୋଝ ହ୍ରାସ କରିବା ପାଇଁ କିଛି ହୋଇନାହିଁ, ଯାହା ସେମାନଙ୍କର ପ୍ରତିଯୋଗିତାକୁ ହ୍ରାସ କରେ। ଅଧିକ ଋଣ ମୂଲ୍ୟ, କମ୍ ଋଣ ଅବଧି ଏବଂ ଭାରତୀୟ ନାବିକଙ୍କୁ ମଜୁରୀ ଉପରେ କର ସମେତ ଅନେକ କାରଣ ଯୋଗୁଁ ଭାରତୀୟ ଜାହାଜର ପରିଚାଳନା ଖର୍ଚ୍ଚ ବିଦେଶୀ ଜାହାଜ ତୁଳନାରେ 20% ଅଧିକ ହେବ ବୋଲି ଆକଳନ କରାଯାଇଛି। ଏହା ସହିତ ଭାରତୀୟ ଜାହାଜ ସଂସ୍ଥାଗୁଡ଼ିକ ଜାହାଜ ଆମଦାନୀ ଉପରେ ଜିଏସ୍ଟି ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଅଭାବ ଏବଂ ଭାରତୀୟ ବନ୍ଦର ମଧ୍ୟରେ ସେବା ପାଇଁ ପୃଥକ ଜିଏସ୍ଟିର ସମ୍ମୁଖୀନ ହେଉଛନ୍ତି, ଯାହା ସମାନ ସେବା ପ୍ରଦାନ କରୁଥିବା ବିଦେଶୀ ପତାକା ଜାହାଜ ଉପରେ ଲାଗୁ ହୁଏ ନାହିଁ। ଜାହାଜ ଚଳାଚଳ ମନ୍ତ୍ରଣାଳୟ ଅନୁଯାୟୀ ଭାରତୀୟ ବନ୍ଦରଗୁଡ଼ିକ 2023-24 ବର୍ଷରେ 1540.34 ନିୟୁତ ମେଟ୍ରିକ୍ ଟନ୍ ପରିବହନ କରିଥିଲେ, ଯାହା ବର୍ଷ ବର୍ଷ ଧରି 7.5% ବୃଦ୍ଧି ପାଇଛି। ତଥାପି ଏକ ପ୍ରତିଯୋଗିତାମୂଳକ ଭାରତୀୟ ନୌବାହିନୀର ଅନୁପସ୍ଥିତି ଦେଶକୁ ଏକ ସାମୁଦ୍ରିକ ଶକ୍ତି କେନ୍ଦ୍ରରେ ପରିଣତ କରିବାର ସରକାରଙ୍କ ମହତ୍ୱାକାଂକ୍ଷାକୁ ଦୁର୍ବଳ କରିଦେଇଛି। ବିଦ୍ୟମାନ ଯୋଜନା ଏହାର ଆର୍ଥିକ ବର୍ଷ 2026 ଲକ୍ଷ୍ୟ ପୂରଣ କରିବାର ସମ୍ଭାବନା କମ୍ ଥିବାରୁ ଖୁବ୍ ଶୀଘ୍ର ଏକ ସମୀକ୍ଷା ଆଶା କରାଯାଉଛି ଏବଂ ସରକାର ଏବେ ବିଶ୍ୱ ପରିବହନର ଏକ ବୃହତ୍ ଅଂଶ ହାସଲ କରିବା ପାଇଁ ଭାରତ ନିର୍ମିତ ଜାହାଜଗୁଡ଼ିକୁ ନେଇ ଦୀର୍ଘକାଳୀନ ସରକାରୀ ବେସରକାରୀ ନୌବାହିନୀ ସୃଷ୍ଟି ଉପରେ ଧ୍ୟାନ ଦେଇପାରନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।